ଯୁଦ୍ଧର ବିଭୀଷିକା ମଧ୍ୟରେ ଇରାନ କରୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ ହତ୍ୟା ଉଦ୍ୟମ। ଆଇଆରଜିସି ପ୍ରସ୍ତୁତ କରିସାରିଥିଲା ବ୍ଲୁ ପ୍ରିଣ୍ଟ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେରିକାର ଗୋଇନ୍ଦା ବିଭାଗ ଏହି ବଡ଼ ବିପଦକୁ ଟାଳିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତକୁ ତୁର୍କୀରେ ଗିରଫ କରାଯାଇ ଆମେରିକାକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 32 ବର୍ଷୀୟ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ଭାବରେ ଚିହ୍ନଟ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଏହି ବ୍ୟକ୍ତି ଜଣକ ଚେଷ୍ଟା କରିଥିଲେ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସ କର୍ପସର ଜଣେ ତାଲିମ ପ୍ରାପ୍ତ କମାଣ୍ଡର ଭାବରେ ସେ କାମ କରୁଥିଲେ। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇରାନର ଏହି କମାଣ୍ଡର ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ଇଭାଙ୍କାକୁ ହତ୍ୟା କରିବାକୁ ପ୍ରତିଜ୍ଞା କରିଥିଲେ। ତେବେ ଏଫବିଆଇ 32 ବର୍ଷୀୟ ଇରାକୀ ନାଗରିକ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦିଙ୍କୁ ଗିରଫ କରିବାରେ ତାଙ୍କ ପାଖରୁ ଇଭାଙ୍କା କୁଶନଙ୍କର ଏବଂ ତାଙ୍କ ସ୍ୱାମୀ ଜାରେଡ କୁଶନଙ୍କର ଫ୍ଲୋରିଡା ଘରର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ମିଳିଛି। ସେ ଫ୍ଲୋରିଡା ଅଞ୍ଚଳର ଏକ ମାନଚିତ୍ର ପୋଷ୍ଟ କରିଥିଲେ, ଯେଉଁଥିରେ ଇଭାଙ୍କା ଏବଂ ଜାରେଡଙ୍କର ପ୍ରାୟ 24 ନିୟୁତ ଡଲାର ମୂଲ୍ୟର ଏକ ଘର ଥିଲା। ଏହି ପୋଷ୍ଟ କରି ସେ ସୋସିଆଲ ମିଡିଆରେ ଏକ ଧମକ ଦେଇ ଲେଖିଥିଲେ ଯେ ଆମେରିକୀୟମାନେ ବୁଝିବା ଉଚିତ ଯେ କେବଳ ବର୍ଦ୍ଧିତ ସୁରକ୍ଷା ଏବଂ ଗୁପ୍ତ ସେବା ସମର୍ଥିତ ସେମାନଙ୍କୁ ସୁରକ୍ଷିତ ରଖିପାରିବ ନାହିଁ। ଆମେ ସେମାନଙ୍କ ଉପରେ ନଜର ରଖିଛୁ ଏବଂ ସମୟ ଆସିଲେ ଆମେ ପ୍ରତିଶୋଧ ନେବୁ। ତେବେ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଏପରି କରିବା ପଛରେ ଏକ ବଡ଼ କାରଣ ରହିଛି, କାରଣ ଆଜକୁ ପ୍ରାୟ 6 ବର୍ଷ ତଳେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ବାଗଦାଦରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କୁ ହତ୍ୟା କରାଯାଇଥିଲା। ରିପୋର୍ଟସରୁ ସାମ୍ନାକୁ ଆସିଛି ଯେ ଅଲ ସାଦି କାସେମ ସୋଲେମାନିଙ୍କୁ ନିଜ ଗୁରୁ ବୋଲି ବିବେଚନା କରୁଥିଲା। ତେଣୁ ତାଙ୍କ ମୃତ୍ୟୁ ପରେ ସେ ପ୍ରତିଶୋଧ ନେବାକୁ ଚାହୁଁଥିଲା ଏବଂ ସେବେଠାରୁ ସେ ଟ୍ରମ୍ପ ପରିବାରକୁ ଟାର୍ଗେଟରେ ରଖିଥିଲା। ଅଭିଯୁକ୍ତ ଅଲ ସାଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ, ବିଶେଷ କରି ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ପ୍ରତିଜ୍ଞା କରିଥିଲା। ତଦନ୍ତ ସମୟରେ ସୁରକ୍ଷା ବାହିନୀ ଅଲ ସାଦିଙ୍କ ଠାରୁ ଇଭାଙ୍କା ଟ୍ରମ୍ପଙ୍କ ବିଳାସପୂର୍ଣ୍ଣ ଫ୍ଲୋରିଡା ଘରର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଉଦ୍ଧାର କରିଛି। ଅନ୍ୟପଟେ ଟ୍ରମ୍ପଙ୍କୁ ନେଇ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ ଇରାନ ଯୁଦ୍ଧ ଏବଂ ବିଶ୍ୱରେ ଲାଗି ରହିଥିବା ଅଶାନ୍ତି ଯୋଗୁଁ ନିଜ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ବାହାଘରରେ ମଧ୍ୟ ଯୋଗ ଦେବାକୁ ଆମେରିକା ଗୋଇନ୍ଦା ସଂସ୍ଥା ଟ୍ରମ୍ପଙ୍କୁ ମନା କରିଛି। ଏ ନେଇ ଟ୍ରମ୍ପ ନିଜେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସାରା ବିଶ୍ୱରେ ଚାଲିଥିବା ଅଶାନ୍ତି ଯୋଗୁଁ ସେ ତାଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ବିବାହରେ ଯୋଗ ଦେଇପାରିବେ ନାହିଁ, କାରଣ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ୱାଶିଂଟନ ଡିସିର ହ୍ୱାଇଟ୍ ହାଉସରେ ରହିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ଲେଖିଛନ୍ତି, ଯଦିଓ ମୁଁ ମୋର ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏବଂ ଟ୍ରମ୍ପ ପରିବାରର ନୂଆ ସଦସ୍ୟ ତାଙ୍କ ଭାବି ପତ୍ନୀ ବେଟିନାଙ୍କ ସହିତ ଏହି ବିଶେଷ ଅବସରରେ ରହିବାକୁ ଚାହୁଁଥିଲି, କିନ୍ତୁ ସରକାରୀ କାରଣ ଏବଂ ଆମେରିକା ପ୍ରତି ମୋର ପ୍ରେମ ଯୋଗୁଁ ମୁଁ ଏହା କରିପାରିବି ନାହିଁ। ମୁଁ ଭାବୁଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ୱାଶିଂଟନ ଡିସିର ହ୍ୱାଇଟ୍ ହାଉସରେ ରହିବା ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯାହା କେଉଁଠି ନା କେଉଁଠି ପ୍ରମାଣ କରୁଛି ଯେ ଇରାନ ଓ ଆଇଆରଜିସି ଟ୍ରମ୍ପ ଓ ତାଙ୍କ ପରିବାରକୁ ହତ୍ୟା ଉଦ୍ୟମ କରୁଛି ଓ ହୁଏତ ଗୋଇନ୍ଦା ବିଭାଗ ପାଖରେ ଏ ନେଇ କିଛି ବଡ଼ ସୁରାକ ରହିଛି, ଯେଉଁଥିପାଇଁ ତାଙ୍କୁ ନିଜ ପୁଅ ବାହାଘରକୁ ମଧ୍ୟ ଯିବାକୁ ଅନୁମତି ମିଳିନାହିଁ। ତେବେ ଯୁଦ୍ଧବିରତି ସତ୍ତ୍ୱେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଟ୍ରମ୍ପ କେତେବେଳେ ଚୁକ୍ତି ଶୀଘ୍ର ହେବା ବିଷୟରେ, ଆଉ କେତେବେଳେ ଇରାନକୁ ଶିକ୍ଷା ଦେବା ବିଷୟରେ କଥା ହେଉଛନ୍ତି। ତେଣୁ ଏହି ଉତ୍ତେଜନା ପୁଣି ଯୁଦ୍ଧରେ ପରିଣତ ହେବ କି ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବ, ତାହା କହିବା ଏବେ କଷ୍ଟକର। ତ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।